ମନ୍ଦ କଥା କିଛି ନ ବୁଝୁଛ। ତିନିପୁର ରାଜା ହୋଇ ସୁଖରେ ବସିଛ ହୋଇ, ସୁଖରେ ବସିଛ।
ଜିତିଗଲି। ଏଟା କାହାର? ବୁବୁନାର। ଏ
ସୁଖ ଭୋଗେ ମତ ହୋଇ ଅତ୍ୟାଚାରୀ,
ଟାଇମ ହେଲା ଦେଖିଲୁ ଟାଇମ? 3:03। 3:03।
କାଇଁ?
ଅଟଇ କିଏ ସଂସାରେ ସେହୁ ଦଣ୍ଡଧାରୀ
ହଁ, 3ଟା 3ରେ।
ଆରେ ମତେ ଦିଅ ଟିକେ ଖେଳିବାକୁ।
ଭାଇ, ସେହୁ ଦଣ୍ଡ
15 ଅଛି ଦେଖେ, ନାଲିଆ ନାଲିଆ।
ଆଁ।
ନସାନ ନର ପରି ଆଦର ନ ପାଇ, ପ୍ରଜାଗଣେ ଘୃଣା କରି ନ ପୂଜନ୍ତି କେହି କରି, ନ ପୂଜନ୍ତି କେହି।
ଦେଖି ମୋବାଇଲ କେମିତିଆ ବଢିଆ କ୍ୟାମେରା ଅଛି ତ। ଏମିତି କର, ଏମିତି କର।
ପଙ୍କ ଥିବା ପୁଷ୍କରିଣୀ ଛାଡ଼େ ଯେନେ ହସି, ସେହିପରି ପ୍ରଜାଗଣେ ରାଜାକୁ ତେଜନ୍ତି ଗଣେ, ରାଜାକୁ ତେଜନ୍ତି। ଦେବଗଣ ମାନେ ଶତ୍ରୁ ସର୍ବଦା
ଏଇଟା ନଉନି।
କିପରି ପାରିବ
ନଉନି।
ସେ କହୁଛି ରଖିତା ଘରେ ଦବୁ।
ରାଜା ସେ ତୁମ ଭଗାରୀ ରାଜା, ସେ ତୁମ
କୋଉଠି ଚାର୍ଜ ବସେଇକି ଆଣିକି ଖେଳିବା ଚା।
କୋଉଠି ଚାର୍ଜ ବସିଆ?
ଭଗାରୀ।
ବାପା ଚାର୍ଜର ଆଣିକି।
ଚଉଡ଼ା ଚାର୍ଜର ଅଛି, ଚଉଡ଼ା ଚାର୍ଜର ଆଣିନ।
ସେଥିପାଇଁ ସୁଚତୁର ପାଶେ ନାହିଁ ଚାର,
ଏଟା କାହାର? ବୁବୁନାନୀ।
କି ବେଳେ କି ହେଲା ତାହା ପାଇବ ଖବର ଭାଇ, ପାଇବ ଖବର।
ଏ
ସୂର୍ପଣଖ, ସମସ୍ତ ଅଛି, ସମସ୍ତ ଅଛି ସୂର୍ପଣଖ, ସମସ୍ତ ଅଛି। ବ୍ୟସ୍ତ ନ ହୋଇ କହ ଶୀଘ୍ର, କେ ଦେଲା ଦଣ୍ଡ?
ଅଯୋଧ୍ୟାନୁପତି ସୁତ ଶ୍ରୀରାମ ଲକ୍ଷ୍ମଣ ଦଣ୍ଡକାରଣ୍ୟେ ପଞ୍ଚବଟୀ ରେ ରହିଣ। ରଖିଛନ୍ତି ସଙ୍ଗେ ଏକ ଅପୁ ବରମଣି, ରୂପେ ରତି ମାହାର ଯିବେ ମାନି। ରଖିଛନ୍ତି ସଙ୍ଗେ ଏକ ଅପୁ ବରମଣି, ନୟନେ ଦେଖିଲେ ଭୁଲି ଯିବେ ଯତି ମୁନି।
ସେଥିରେ
ହରିହର ପ୍ରିୟାସନ ତାରୁ ପେନହିବ, ହେମ ବରଣୀକୁ ଦେଖି ଗଲି ପାଶେ ଲୋଭେ।
ଚୁପ।
ଧରି ଆଣି ତୋର କୋଳେ ଦବା ପାଞ୍ଚିଥିଲି, ରାମ ଲକ୍ଷ୍ମଣକୁ ଭୟଭୀତ କରାଇଲି। ରାମ ଇଙ୍ଗିତରେ ତାରା ସାନୁ ଜଲକ୍ଷ୍ମଣ, ବାମ କରେ ଚୁଟି ଧରି ମୋର ନାସା କର୍ଣ୍ଣ
ଚୁପ।
ପକାଇଲା ମୋର ତଣ୍ଟି କାଟୁଥିଲା। ଦୟା ବହି ରାମ ଲକ୍ଷ୍ମଣକୁ ତିଆରିଲା।
ଚୁପ।
ସ୍ତ୍ରୀ ହତ୍ୟା ମହାପାପ ପ୍ରାଣେ ମାର ନାହିଁ, ଛାଡ଼ିଦେଲେ ସେଠା ବରୁ ଆସି ପଳାଇ।
ଚୁପ। ଚୁପ। ସାମାନ୍ୟ ମାନବଟାର ଏଡ଼େ କଥା ଅର୍ଥ ଶ୍ୱାନ ହୋଇ ସିଂହ ପତ୍ନୀ ସଙ୍ଗିଲା କିପରି? ହଁ, ତାପରେ କଣ ହେଲା ଭଉଣୀ?
ଖର ଦୂଷଣଙ୍କ ପାଶେ କହିଲି ସମସ୍ତ, ରାମ ସଙ୍ଗେ ରଣ କରି ସର୍ବେ ହେଲେ ହତ। ଦଣ୍ଡକାରଣ୍ୟେ ଜଣେ ରକ୍ଷ କେହି ନାହିଁ, ଏଠାକୁ ଉପାୟ ଭାଇ କର ବେଗ ହୋଇ।
କାନ୍ଦ ନାହିଁ, କାନ୍ଦ ନାହିଁ ସୂର୍ପଣଖା। ଯାଅ ଯାଅ, ତୁମ ଘରେ ସୁଖେ ପୂଜା ପାଇ କାଟ କର, ଯାଅ। ମାରିଚ, ମାରିଚ। ସାମାନ୍ୟ ନରଟ ସଙ୍ଗେ ଯୁଦ୍ଧ କରି ଯଶେ ନାହିଁ ପ୍ରୟୋଜନ। ସୁନ୍ଦରୀ ଭାର୍ଯ୍ୟା ତାର ହରିମୁ ଆଣିଲେ ଶତ୍ରୁ ହେବା ସାଧ୍ୟ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ବୀରଗଣ ଶ୍ରେଷ୍ଠ ତୁମେ। ପୂଜୁଛନ୍ତି ଅମରାଦି ରାକ୍ଷସ ସକଳ। ତିନି ଭୁବନ ପାଇ ପୂଜା ପରନାରୀ ହରିଆଟା ଅନ୍ୟାୟ ନୁହେଁ କି?
ମାରିଚ। ପୁରୁଷ ନାରୀର କେଶ ଧରି ପକାଇବା ତଳେ ନାସା କର୍ଣ୍ଣ ଛେଦନ କରିବାଟା ନ୍ୟାୟ ଅନ୍ୟାୟ?
ମାମୁଁ, ଯୁଗକାଳୀ ସୂର୍ପଣଖା ବିଧବା ହୋଇଛି। ଦେଖି ତାର ଅପରୂପ ରୂପ ପିତୃ ଆଶା ପଶୁମାନେ ପିତୃକା କରିଯାଇ ଦେବେ।
ସାବଧାନ, ସାବଧାନ ମାରିଚ, ସାବଧାନ। ଜାଣ, ଜାଣ ମୁଁ କିଏ? ଏ ପୁରା ବିଦାୟୀ ଲଙ୍କେଶ୍ୱର ରାବଣ। ସୂର୍ପଣଖା ଯେ ମୋର ଭଗ୍ନୀ। ସାମାନ୍ୟ ମାନବଟାରେ ପିଠି ଭିକ୍ଷା କାଳେ କାଳେ ଶୁଣା ନାହିଁ ଯାହା ପ୍ରମାଣିତ କରି କଳ୍ପନା କଳ୍ପିତ ମିଥ୍ୟା କଥା ଆଖ୍ୟା କରି ପ୍ରତ୍ୟକ୍ଷ କର। ଜାଣ, ଜାଣ ବର୍ତ୍ତମାନ କଣ କରିପାରେ?
ଅନର୍ଥ କରିପାରେ।
ନୁହେଁ ମାରିଚ, ଶକ୍ତ ଶାସ୍ତି ବାନ୍ଧି ହସ୍ତ ପଦ ତୋର ତପ୍ତ ତଳ ଭାଣ୍ଡେ ନିକ୍ଷେପ କରିବାର ଇଚ୍ଛା।
ମାମୁଁ, ମୁଁ ପରା ଭଣଜା, ଅନ୍ୟାୟରେ ଦଣ୍ଡ ଦେବେ ଯେବେ ଯମଦଣ୍ଡ ଭୋଗିବ ନିଶ୍ଚୟ।
ଯମଦଣ୍ଡ। ମାରିଚ, ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର ଏମାନଙ୍କୁ ଦଣ୍ଡିବାରେ ମୁହିଁ, ତାଙ୍କ ଠାରୁ ବଡ଼ ନୁହଁ ତୁମେ।
ସମସ୍ତେ ଜାଣିଛି।
ମୋର ଇଚ୍ଛା ବିରୁଦ୍ଧରେ ଅଗ୍ରସର ଯୋଗୁ ସେଥି ଯୋଗୁ ତାର ଶକ୍ତ ଶାସ୍ତି।
ମାମୁଁ, କିବାର ତୁମର ଶକ୍ତ ଶାସ୍ତି?
ମୋର ଇଚ୍ଛା ବିରୁଦ୍ଧରେ ଅଗ୍ରସର ଜାଣୁ।
ମାମୁଁ, ସର୍ବଦୋଷ ମମ।
ଏବେ ଶୁଣ, ପଞ୍ଚବଟୀ ବନେ ଶ୍ରୀରାମ ଲକ୍ଷ୍ମଣ ସୀତା ଛନ୍ତି ରହି ଅଜଣା
ମାମୁଁ, ସର୍ବଜଣା ମତେ।
ମାୟା ରୂପ କରିଣ ଧାରଣ ଦେବତାଙ୍କ ବାସେ।
ମାମୁଁ, କି ରୂପରେ ଯିବି ମାମୁଁ?
ହେ ମୋ ହରିଣୀ ସର୍ବ ରୂପ କରିଣ ଧାରଣ ରାମ ବଢିଆ ନିକଟେ ମାରିବ କୁହାଟ। ଆନନ୍ଦରେ ଆନନ୍ଦରେ ଚରି ବୁଲି ଚରିବୁ ସେ ସ୍ଥାନେ ନିର୍ଭୟରେ।
ମାମୁଁ, ରାମବାଣ ବଡ଼ ଟାଣ।
ବାଣ ବିଧାନ କରିବ ତୋତେ। ଦେଖି ତୋର ସୁନ୍ଦର ଲପନ ଶ୍ରଦ୍ଧା କରି ସୀତା ରାମଚନ୍ଦ୍ରେ କହିବେ ସାଗେ ଧରି ଦେବା ପାଇଁ ତୋତେ। ପାଶେ ତୋର ଯିବା ମାତ୍ରେ ମାୟା କରିବୁ ରଚନା ଘେରିଯିବୁ ଦୂରେ। ଶ୍ରଦ୍ଧା ରକ୍ଷା କରି ରାମ ଧରି ଧନୁଶର ଦେବ ଧରିବାକୁ ତୋତେ ଘେରିଯିବୁ ଦୂରେ। ଏବେ ମୁହେଁ ଦେଲେ ମୁହେଁ ଛାପି ଆକାଶ ମାର୍ଗରେ ଘେରିଯିବୁ ଘେରିଯିବୁ ଘର ବନେ। ଖଣ୍ଡେ ଦୂରେ ଯାଇ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଦେବୁ ଜୋରେ। ଶୁଣି କର୍ଣ୍ଣେ ସୀତା ବିପଦ କି ପଡ଼ିଲା ମୋ କାନ୍ତେ ଭାବି ମନେ ଲକ୍ଷ୍ମଣକୁ ବଳ ଦିବ ବନେ। ଇତିମଧ୍ୟେ ଧରି ଗତି ବେଶ ଭିକ୍ଷା ମାଗିଯିବେ ସୀତା ପାଶେ ମୁହିଁ। ଭିକ୍ଷା ପାତ୍ରେ ଦେବା ମାତ୍ରେ ମାରିଚ, ଭିକ୍ଷା ପାତ୍ରେ ଦେବା ମାତ୍ରେ ବସାଇ ନଥାଲେ ମାରିବେ ମୁହରି।
ବାଲ୍ୟକାଳୁ ଜନ୍ମଦାତ୍ରୀ ତାରକା, ସେ ନାଶ କରିଲା ସେ ରାମ ଏକା। ଅକଳନ ସୈନ୍ୟ ସେନା ସେ ଟୋକା, ହସି ପକାଇଲା ହୋଇନି ଚକା। ମୁଁ ଦେଖି ହୋଇଲି ତାଟକା ହେ, ଦେଖି ହୋଇଲି ତାଟକା ହେ। ମାୟା ତରିଲି ଷଣ୍ଢ ରୂପ ନେଲି, ବିନ୍ଧି ଦେଲା ବାଣ ଚୋଖା ହେ ମାମୁଁ, ବିନ୍ଧି ଦେଲା ବାଣ ଚୋଖା ହେ। ଆବଳା ବାଣକୁ ଜମ୍ଭେ ଖନ୍ଦିଲା, ଆକନ କରି ଯନ୍ତେ ଟାଣି ନେଲା, ମନ୍ତ୍ର ପଢି ତିଆରି ଛାଡ଼ିଦେଲା, ଶୂନ୍ୟ ବାଣେ ମତେ ଉଡ଼ାଇ ଦେଲା। ମୁଁ ଖଣକେ ଆସିଲି ଉଡ଼ି ହେ, ଖଣକେ ଆସିଲି ଉଡ଼ି ହେ। ତଳେ ଥିଲି ପଡ଼ି ଚେତା ଗଲା ବୁଡ଼ି, ତା ପାଶେ ନ ଯିବି ହୁଡ଼ି ହେ, ତା ପାଶେ ନ ଯିବି ହୁଡ଼ି ହେ।
ମାରିଚ, ଯକ୍ଷ ରକ୍ଷ ଗନ୍ଧର୍ବାଦି 33 କୋଟି ଦେବତା ସର୍ବେ ମମାଧୀନ। ଭୈରବ ପଡ଼େ କଣ ନାମ କାଳେ ସାମାନ୍ୟ ମାନବ, ସାମାନ୍ୟ ମାନବଟାକୁ କେ କରେ ଗଣନା?
ମାମୁଁ, ଜାଣି ଅଜଣା ହୁଅନା। ବାଲ୍ୟ ବୟସେ ଚାର ଏଡ଼େ ପ୍ରଭା, ସେ ଏବେ ହୋଇଅଛି ନବଯୁବା। ମିଥିଳାରେ ଶିବ ଧନୁକୁ ଭାଙ୍ଗି, ଧନୁ ଦେଖି ବାଟ ଆସିତ ଭାଙ୍ଗି, ଏ ଜାଣି ଅଜଣା କାହିଁକି ମାମୁଁ, ଜାଣି ଅଜଣା କାହିଁକି ହେ?
ମାରିଚ,
ରାମ ବାଣ ଦୂରେ ଥାଉ ନାମ ଶୁଣି ଲାଗଇ ମତେ ଭେଳିକି ହେ ମାମୁଁ, ବିଜୟୀ କଥା ଅଛି ମୋ ମନ ବାନ୍ଧିଲା ତୁମକୁ ସହସାର୍ଜୁନ। ପରଶୁରାମ ଶସ୍ତ୍ରାର୍ଜୁନ ଆସିଲେ, ପରଶୁରାମ ଦର୍ପ ରାମ ବନ୍ଦିଲେ। ମନରେ ବିଚାର କର ହେ ମାମୁଁ, ମନରେ ବିଚାର କର ହେ।
ମାରିଚ,
ସେ ତୁମର ରକ୍ଷପତି ହେନର ନୃପତି, ବୀରକେ ତୁଳନା କର ହେ ମାମୁଁ, ବୀରକେ ତୁଳନା କର ହେ।
ମାରିଚ, ତୁ ମୋର ଭଣଜା ନୁହଁ, ଶତ୍ରୁ।
ମାମୁଁ, ଶିର ଛେଦିଲେ ଛେଦ ବସରେ ରାମ ରୂପ ମୁଁ କେବେ ଯିବି ନାହିଁ।
ମାରିଚ, ରାକ୍ଷସ ଔରସେ ଜନ୍ମ ଗ୍ରହଣ କରି ମରଣକୁ ଏତେ ଭୟ କାହିଁକି?
ମରଣକୁ ମୋର ଭୟ ନାହିଁ ମାମୁଁ, ତବ ହିତ ପାଇ ତବ କାର୍ଯ୍ୟେ ପଶ୍ଚାତ ମୁଇଁ।
ତୋର ହିତ।
ହଁ ମାମୁଁ, ସାକ୍ଷାତ ଦେଖିଅଛି ଯା ଶୁଣ ଯା। ସାମାନ୍ୟ ବାନବ ବୋଲି ରମଣ ତ୍ରିଭୁବନ ଧ୍ୱଂସି ପାରେ ତା ବାଣ, ମହାବିଷ ଦରତା ବିଷ ଦନ୍ତ ଓପାଡ଼ି ନ ପାରିବ ତୁମ୍ଭ ହସ୍ତ, ଯା କହୁଅଛି ମାମୁଁ ସତ୍ୟ ହେ।
ମାମୁଁ।
ମାମୁଁ, କହୁଅଛି ମାମୁଁ ସତ୍ୟ ହେ। ତାର ବେନି ବାହୁ ମଦ ମାଂସ ଦନ୍ତଠୁ ଅଧିକ ଶକ୍ତ ହେ, ଦନ୍ତଠୁ ଅଧିକ ଶକ୍ତ। ଆଉ ଭାଙ୍ଗି ନ ପାରିବ ଦନ୍ତ ନୃପତି, ତ୍ରିଭୁବନେ ପାଇବ ଅବଖ୍ୟାତି। ରୂପ ସିଂହ ବନେ କରି ବସନ୍ତି, ବୁଲୁଥାଏ ଶୋଇଥାଏ ତା କତିଏ, ଯିବାକୁ ନ ମଳା ମତିଏ ମାମୁଁ, ଯିବାକୁ ନ ମଳା ମତିଏ। ଶୋଇଥିବା ସିଂହ ନିଦ୍ରାକୁ ନ ଭାଙ୍ଗ, ଭାଙ୍ଗି ନ ନଳ ବିପତିଏ ମାମୁଁ, ଭାଙ୍ଗି ନ ନଳ ବିପତ୍ତି।
ମାରିଚ, ମାରିଚ, ସମର୍ଥନ କଲା ପ୍ରାୟ ଶତ୍ରୁ ପ୍ରଶଂସା ବାରମ୍ବାର କିବା ଶୁଣାଉଛ କର୍ଣ୍ଣ।
ଘର ଭିତରେ
ତାର ବାଣ ବ୍ରହ୍ମାଣ୍ଡ ଅକ୍ଷୟ,
ଆ ଶୋଇବାକୁ ଯିବା।
ତାର ବଳ ଜଗତରେ ଅଦ୍ୱିତୀୟ।
ନାଇଁ, ଶୋଇ
ତାର ଭୟରେ ସୃଷ୍ଟି ପାଳନ କର୍ତ୍ତା ବ୍ରହ୍ମା ହରିହର ଆଦି ଆଦେଶ କରନ୍ତି ପାଳନ।
ଯିବା।
ଆରେ କି କରିପାରିବ ସାମାନ୍ୟ ମାନବ? ମାରିଚ, ନାହିଁ ତୋର ଶକ୍ତି, ନାହିଁ ତୋର ଧୈର୍ଯ୍ୟ ବୀର୍ଯ୍ୟ, ନାହିଁ ତୋ ସାହସ। ଏଥିଲାଗି ଭୟ ଲାଗେ ଶୁଣି ତାର ନାମ।
ତୁ ବଜେଟରେ ଯିବୁ ନା?
ମାରିଚ,
ବଜେଟରେ ଯିବୁ ସ୍କୁଟରରେ।
ଯେବେ ମହିତାନ ଘେନି ପଞ୍ଚବଟୀ ବନେ ସଙ୍ଗେ ଯିବୁ ତୁହି ହେବୁ ମାୟା ମୃଗ।
ମାମୁଁ, କାର୍ଯ୍ୟକୁ ପାରିବି ନିଶ୍ଚୟ, କିନ୍ତୁ ରାମ ପାଶେ ଯିବା ଅସମ୍ଭବ ବାବୁ, ଅସମ୍ଭବ।
ଅସମ୍ଭବ।
ହଁ ମାମୁଁ, ଅସମ୍ଭବ। ଲଙ୍କା କଟକେ କେତେ ଛନ୍ତି ବୀର, ମୋ ଠାରୁ ମାୟା ଜାଣନ୍ତି ଅପାର। ତାହାଙ୍କ ମଧ୍ୟ ଜନକେ ପଠାଅ ଶ୍ରୀରାମ ନିକଟେ, ମତେ ନ ନିଅ ଏ, କହୁଅଛି ଯୋଡ଼ି କର ହେ, କହୁଅଛି ଯୋଡ଼ି କର ହେ। ବସେ କେହି ନାହିଁ, ଏକା ଅଛି ମୁହିଁ, ମନରେ ବିଚାର କର।
କୁକୁଡ଼ା କହିଛି ଆ ଯଦି ମିଛ।